ନମସ୍କାର ଦର୍ଶକ ବନ୍ଧୁ, ରାଧେ ରାଧେ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ଜିକେ ଗ୍ୟାଲେକ୍ସିକୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଜାଣିବା ଦୋଳ ପୂର୍ଣ୍ଣିମା ଏବଂ ହୋଲି ପର୍ବ ବିଷୟରେ କିଛି ପ୍ରଶ୍ନ ଏବଂ ତାର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ, ଦୋଳ ପୂର୍ଣ୍ଣିମା ଓଡ଼ିଆର କେଉଁ ମାସରେ ପଡ଼ିଥାଏ? ଉତ୍ତର, ଫାଲ୍ଗୁନ ମାସ। ପରବର୍ତ୍ତୀ ପ୍ରଶ୍ନ, ଦୋଳ ପୂର୍ଣ୍ଣିମା କେଉଁ ଯୁଗରୁ ଆନୀତ? ଉତ୍ତର, ଦ୍ୱାପର ଯୁଗ। ପରବର୍ତ୍ତୀ ପ୍ରଶ୍ନ, ପୁରାଣ ଅନୁସାରେ କେଉଁ ପୂର୍ଣ୍ଣିମାରେ ମହାପ୍ରଭୁ ଦ୍ୱାରୀ ଭୋଗ ଖାଇବାର ଉଲ୍ଲେଖ ଅଛି? ଉତ୍ତର, ଦୋଳ ପୂର୍ଣ୍ଣିମା। ପରବର୍ତ୍ତୀ ପ୍ରଶ୍ନ, ହୋଲି କାହାର ପର୍ବ ଅଟେ? ଉତ୍ତର, ରଙ୍ଗର ପର୍ବ। ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କାହାର ନାମରୁ ହୋଲି ପର୍ବ ପାଳନ କରାଯାଏ? ଉତ୍ତର, ହୋଲିକା। ପରବର୍ତ୍ତୀ ପ୍ରଶ୍ନ, ଦୋଳ ପୂର୍ଣ୍ଣିମାରେ କେଉଁ ଠାକୁରଙ୍କୁ ପୂଜା କରାଯାଏ? ଉତ୍ତର, ରାଧାକୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ, ଦୋଳ ପର୍ବ କେଉଁ ତିଥିରେ ପାଳନ କରାଯାଏ? ଉତ୍ତର, ଶୁକ୍ଳପକ୍ଷ ପୂର୍ଣ୍ଣିମା। ପରବର୍ତ୍ତୀ ପ୍ରଶ୍ନ, ଦୋଳ ପୂର୍ଣ୍ଣିମା କେଉଁମାନଙ୍କର ପ୍ରସିଦ୍ଧ ପର୍ବ ଅଟେ? ଉତ୍ତର, ଗୋପାଳ। ପରବର୍ତ୍ତୀ ପ୍ରଶ୍ନ, ଗୋପାଳମାନେ ଦୋଳ ପୂର୍ଣ୍ଣିମାରେ କେଉଁଠାରେ ପୂଜା କରିଥାନ୍ତି? ଉତ୍ତର, ଗୋଠରେ। ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଦୋଳ ପୂର୍ଣ୍ଣିମାରେ କେଉଁ ଫଳ ନୂଆ କରି ଲାଗି ହୋଇଥାଏ? ଉତ୍ତର, ଆମ୍ବ ଫଳ। ପରବର୍ତ୍ତୀ ପ୍ରଶ୍ନ, ଭାରତ ବ୍ୟତୀତ ଅନ୍ୟ କେଉଁ ଦେଶ ହୋଲି ଉତ୍ସବ ପାଳନ କରନ୍ତି? ଉତ୍ତର, ନେପାଳ। ପରବର୍ତ୍ତୀ ପ୍ରଶ୍ନ, ବୃନ୍ଦାବନର କେଉଁ ମନ୍ଦିରରେ ଏକ ସପ୍ତାହ ଧରି ହୋଲି ପର୍ବ ପାଳନ କରାଯାଏ? ଉତ୍ତର, ବାଙ୍କି ବିହାରୀ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, ହୋଲିକା କେଉଁ ରାଜାଙ୍କର ଭଉଣୀ ଥିଲେ? ଉତ୍ତର, ହିରଣ୍ୟକଶିପୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।